ଆମ ବାଡ଼ିରେ ହେଇଥିଲା ଛତୁ, କେତିକି ବଡ଼ ବଡ଼ ଛତୁ ଘରୁ ବାପା ନେଇକି ଆସିଛନ୍ତି। କାଲି ସନ୍ଧ୍ୟାବେଳେ ନେଇକି ଆସିଥିଲେ। କାଲି ରାତିରେ ତ ମଟନ୍ ହେଲା, ଖାଇଲେ। ଆଉ ଆଜି ଛତୁଟା ଦ୍ୱିପହର ପାଇଁ ରୋଷେଇ କରିଦେବା। କେତେ ସୁନ୍ଦର ହେଇଛି ସେ ଛତୁ। ମାନେ ଛତୁ ଚାଷ କରିକି ଲୋକ ଖାଉଛନ୍ତି, ଆମର କିନ୍ତୁ ଖାଲି ଯେଉଁ ଛଣ ନଡ଼ା ରହିଥିଲା, ନଡ଼ା ମୂଳର ପଚି ଯାଇକି ନଡ଼ା ଗୁଡ଼ା ଏଇଭଳିଆ ଛତୁ ହେଇଛି। ଛତୁଟା ବନେଇ ସାରିଲା ପରେ ଏମିତି ଟିକେ ହଳଦୀ ପକେଇକି ତା ଦେହରେ ହଳଦୀ ପାଣିରେ ଟିକେ ଭେଦେଇ ଦେବା, କାହିଁକିନା ବାହାରେ ଫୁଟୁଛି ନା ଛଣର ଛତୁଟା। ତାକୁ ଟିକେ ହଳଦୀ ପକେଇକି ହଳଦୀ ପାଣିରେ ଧୋଇଦେଲେ ଭଲ ଲାଗିବ, ଜୀବାଣୁ ମରିଯିବ ଯଦି କିଛି ବାହାର ଇଏ ଥିବ। ଏଇଟା ହଳଦୀ ପାଣିରେ ଟିକେ ଭେଜା ହେଲା। ଚୁଲିରେ ଦୁଇଟା ଭାତ ବସେଇଦେବା। ଭାତ ହେଲା ପରେ ଛତୁ ତରକାରୀ ରାନ୍ଧିବା। ପାଣି ଗରମ ହେଲେ ଚାଉଳ ପଡ଼ିବ। ଛତୁଟା ପୁରା ହଳଦୀ ପାଣି ପକେଇ ଭେଜେଇଥିଲି, ଏଇଟା ଭଲସେ ପୁରା ଚକୁଡ଼ିକି ଧୋଇଦେବା, ତାର ଯେଉଁ ପାଣିଟା ବାହାରିଯିବ। ଏଇଟା ବାହାରିଗଲା, ଟିକେ ଭଲ ଲାଗେ। ଏଇଟା କୁଟାର ଫୁଟୁଛି ନା ଛତୁଟା। ଭଲସେ ପୁରା ଧୋଇକି ଚିପୁଡ଼ି ନେନି ଛତୁକୁ।
ବେଶୀ ବଡ଼ ସାଇଜ୍ କରିବେନି, ଏମିତି ଛୋଟ ଛୋଟ ସାଇଜ୍ କରିକି ଆଳୁ ଟିକେ କାଟିଦେବା। ଆଳୁ ରେଡ଼ି ହେଇଗଲା। ପାଣିରେ ଟିକେ ଲୁଣ, ଟିକେ ହଳଦୀ ପକାଇ ବସେଇଦେନି। ପାଣିଟା ଗରମ ହେଲା ପରେ ସେଥିରେ ଆଳୁ ଛାଡ଼ିଦେବା।